ମାରିଦେଉଛି, କିନ୍ତୁ ଶବ ନେଉନି କି ମାଂସ ଖାଉନି। ମାରିବା ପରେ କେବଳ ଖାଉଛି କଲିଜା। ରାତିରେ ଆସୁଛି, ମାରି ଚାଲିଯାଉଛି। 2 ସପ୍ତାହ ମଧ୍ୟରେ ଗାଁରୁ 36 ମେଣ୍ଢା ଖାଇଲାଣି। ଟ୍ରାପ୍ କ୍ୟାମେରା ଲଗାଇ ଚୁପ୍ ବସିଛି ବନ ବିଭାଗ। ଜାଣିପାରୁନି ବନ ବିଭାଗ, ଜାଣୁନାହାନ୍ତି ପ୍ରାଣୀ ଚିକିତ୍ସା କର୍ମଚାରୀ। ତଦନ୍ତ ଚାଲିଛି, ହେଲେ ଧରାପଡୁନି କଲିଜା ଖାଉଛି କିଏ। ଏପଟେ କାନ୍ଦି କାନ୍ଦି ଦୁଃଖ ବଖାଣୁଛନ୍ତି ଚାଷୀ।
ଗାଁ ଭିତରେ ପୁରେଇଥିଲେ ରୋଷେଇ ଘର।
ଚଳିବୁ ବାପା ତାର ବ୍ୟବସ୍ଥା କିଛି କରୁନି।
ନାଇଁ, ସେଇ ଗାଁ, ସେଇ ଗାଁ।
ଗୋଟିଏ ପରେ ଗୋଟିଏ ମେଣ୍ଢାକୁ ଖାଇଲାଣି। ଗରିବ ଚାଷୀଙ୍କର ଏଇ ମେଣ୍ଢା ଚାଷରୁ ପରିବାର ଚଳିଥାଏ। ହେଲେ ଏବେ ସମସ୍ତେ ଡରି ଡରି ରହୁଛନ୍ତି। ଅଞ୍ଚଳରେ ଭୟାବହ ସ୍ଥିତି। ଏ ଘଟଣା ଘଟିବା ପରେ କାନ୍ଦି କାନ୍ଦି ଚାଷୀ କହୁଛନ୍ତି, ଆମେ କେମିତି ପରିବାର ଚଳେଇବୁ?
ଆମେ ତ ଉପର ଘରେ ଶୋଇଥିଲୁ, ଏକରେ ତାଲା ବନ୍ଦ କରିକି ଯାଇ ଶୋଇଥିଲୁ। ତାପରେ ସେ ସକାଳୁ ଉଠିକି ଦେଖିଲା ବେଳକୁ ଏମିତିଆ ଘଟଣା ହେଇଛି। ଆଉ କ'ଣ କହିବୁ, ଆମେ ତ ଏଇଆ ହେଉଛି ଅସୁବିଧାରେ ପଡ଼ିଛୁ, ଆଉ କହିବୁ କ'ଣ?
ଅଜଣା ଜନ୍ତୁକୁ ନେଇ ପୁଣି ହଇଚଇ। ପୁଣି ୩ଟି ମେଣ୍ଢା ମାରିଲା ଅଜଣା ଜନ୍ତୁ। କଣ୍ଟାପଡ଼ା ବ୍ଲକ ଦୋଳଠାକୁର ଗାଁ ପୋଖରୀ ସାହିର ଚାଷୀ ପଞ୍ଚାନନଙ୍କ ଗୁହାଳରେ ୩ଟି ମେଣ୍ଢାଙ୍କୁ ଅଜଣା ଜନ୍ତୁ ମାରିଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ବନ ବିଭାଗ ଓ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ଏଯାଏଁ ହାତ ଖାଲି। କେମିତି ଆକାରର କେହି କହିପାରୁନାହାନ୍ତି। କେବଳ ପାଦ ଚିହ୍ନ ଦେଖି ବନ ବିଭାଗ କହୁଛି ଜଙ୍ଗଲୀ ଜନ୍ତୁ। 2 ସପ୍ତାହ ମଧ୍ୟରେ ଗାଁରେ 5 ଜଣ ଚାଷୀଙ୍କର 36 ମେଣ୍ଢାକୁ ଅଜଣା ଜନ୍ତୁ ମାରିଥିବା ଜଣାପଡ଼ିଛି। ଏମିତି ଗୋଟି ଗୋଟି କରି ମାରି ଚାଲିଲେ ଅଞ୍ଚଳରୁ ମେଣ୍ଢା ଲୋପ ପାଇଯିବ ବୋଲି ଲୋକେ ଆଶଙ୍କା କରୁଛନ୍ତି। ଅପରପଟେ ବନ ବିଭାଗ ଏବେ ସୁଦ୍ଧା କେବଳ ଟ୍ରାପ୍ କ୍ୟାମେରା ଲଗାଇ ଚୁପ୍ ବସିଥିବା ଅଭିଯୋଗ ହେଉଛି। ପୂର୍ବରୁ ଏଭଳି ସମାନ ଘଟଣା ନିଆଳିରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅନେକ ଦିନ ଧରି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ହେଲେ ଜଣାପଡୁନି ଇଏ କେଉଁ ଜନ୍ତୁ। ନା କିଛି କ୍ଷତିପୂରଣ ଦିଆଯାଉଛି, ନା ସ୍ଥାୟୀ ସମାଧାନ ହେଉଛି। ଫଳରେ ଅଞ୍ଚଳରେ ଥିବା ଅନ୍ୟ ମେଣ୍ଢା ଚାଷୀ ବି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏନେଇ ବନ ବିଭାଗର ପ୍ରତିକ୍ରିୟା ମିଳିପାରିନି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।